ଅଲଗା ଅଛି। ଇଞ୍ଜୁରି ପରେ ସେ ଯୋଉ ଖେଳିଛି ନା, ତାର କମବ୍ୟାକ୍ ବହୁତ ଅଲଗା ହେଇଛି।
ବଢ଼ିଆ ଫିଲ୍ ହେଲା, ଏକ୍ସାଇଟମେଣ୍ଟ। କାଲିର ପରଫର୍ମାନ୍ସ ଦେଖି ମୁଁ ଭାବିଲି କଣ୍ଟେଷ୍ଟ ହେବ, କିନ୍ତୁ ବହୁତ ୱାନ୍ ସାଇଡେଡ୍ ମ୍ୟାଚ୍ ହେଲା। ମୁଁ ବହୁତ ସରପ୍ରାଇଜ୍ ଥିଲି ଏମିତି ସିଚୁଏସନ୍ ଦେଖି।
ହାର୍ଦ୍ଦିକ ପାଣ୍ଡ୍ୟାକୁ, ସ୍ପେଶାଲି ହାର୍ଦ୍ଦିକକୁ ଦେଖିବାକୁ ଆସିଥିଲୁ।
ପ୍ଲେୟାର ଯୋଉ କାଲି ଜିତିଲା ପରେ
ନା, ବହୁତ ବହୁତ, ହଁ, ହେଇଛି, ଚେଞ୍ଜ ହେଇଛି ବହୁତ। ତାର କ୍ରେଜ ଅଲଗା ଅଛି। ଇଞ୍ଜୁରି ପରେ ସେ ଯୋଉ ଖେଳିଛି ନା, ତାର କମବ୍ୟାକ୍ ବହୁତ ଅଲଗା ହେଇଛି ଆଣ୍ଡ ବହୁତ ଭଲ ଲାଗିଲା ତାକୁ ଦେଖିକି ଆଣ୍ଡ ଡ୍ରିମ୍ କମ୍ସ ଟ୍ରୁ ହେଇଗଲା ଗୋଟେ ଆଣ୍ଡ ବହୁତ ଭଲ ଲାଗିଲା ଦେଖିକି। ହଁ, ଟିଭିରେ ଦେଖୁ, ବଟ୍ ଏମିତି କେବେ ସାମ୍ନାରେ ଦେଖିପାରୁନୁ, ତ ଆଜି ଦେଖିକି ବହୁତ ଭଲ ଲାଗିଲା ତାକୁ। ଅବଭିୟସଲି ୟାର ଗୋଟେ ମାନେ ଇନ୍ସପିରେସନ୍ ସେ ମୋ ପାଇଁ, ଏତେ ବହୁତ ବଡ଼ ଫ୍ୟାନ୍ ମୁଁ ତାର, ତ ବହୁତ ଖୁସି ଲାଗୁଛି ତାକୁ ଆଜି ଦେଖିକି। ତ ଅବଭିୟସଲି ସେଇଟା ହିଁ କହିବି ଯାଇକି କି ବହୁତ ଭଲ ଲାଗିଲା ତାକୁ ଦେଖିକି।
ବହୁତ ସାର୍ ବଢ଼ିଆ ଫିଲ୍ ହେଲା, ଏକ୍ସାଇଟମେଣ୍ଟ। କାଲିର ପରଫର୍ମାନ୍ସ ଦେଖି ମୁଁ ଭାବିଲି କଣ୍ଟେଷ୍ଟ ହେବ, କିନ୍ତୁ ବହୁତ ୱାନ୍ ସାଇଡେଡ୍ ମ୍ୟାଚ୍ ହେଲା। ମୁଁ ବହୁତ ସରପ୍ରାଇଜ୍ ଥିଲି ଏମିତି ସିଚୁଏସନ୍ ଦେଖି। ଆଜ୍ଞା ସାର୍, ଗୋଟେ ଅଲଗା ଫିଲିଂ ଥିଲା। ଫାର୍ଷ୍ଟ ଟାଇମ୍ ଏମିତି ଏକ୍ସପ୍ରେସ୍ କରିଛି ଫିଲିଂଟା। ଆଜ୍ଞା ସାର୍, 7। କହିବି ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିଲି, ବହୁତ ଖୁସି ଲାଗିଲା।
ଏବଂ କେବଳ ମୁଁ ନୁହେଁ, ମୁଁ କହିବି ସାରା ଭାରତ ମଧ୍ୟ ତାଙ୍କର ଫ୍ୟାନ୍। ଯେମିତିକି ଆପଣ କହିଲେ, ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହେଲା ପରେ ବହୁତ ଟ୍ରୋଲ୍ ହେଇଥିଲା, କିନ୍ତୁ ସେ ସବୁ ଶୁଣି ମଧ୍ୟ ନୀରବ ରହିଥିଲେ, କାରଣ ସେ ଜାଣିଥିଲେ କି ତାଙ୍କର ଲକ୍ଷ୍ୟ କ'ଣ ଏବଂ ଇଣ୍ଡିଆ ପାଇଁ ତାଙ୍କର ମ୍ୟାଚ୍ ଜିତେଇବାର ଥିଲା। ଏବଂ ସେ ବାରବାଡୋସରେ ମଧ୍ୟ ତାଙ୍କର କାମ କରିକି ଦେଖେଇଥିଲେ ଏବଂ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ସେ ଆମକୁ ଟି20 ୱାର୍ଲଡ଼ କପ୍ରେ ଫାଇନାଲ୍ ଓଭର ବୋଲିଂ କରି ମଧ୍ୟ ଜିତେଇଲେ, ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଜିତେଇଲେ ଏବଂ ଆଗକୁ ଆଗକୁ ମଧ୍ୟ ଟି20 ୱାର୍ଲଡ଼ କପ୍ ରହିଛି 2026 ମସିହାର, ତ ତାଙ୍କର ସେ ଅଲରାଉଣ୍ଡ ପରଫର୍ମାନ୍ସ ବଳରେ ଆମେ ପୁଣି ଥରେ ଜିତିବା ବୋଲି ଆଶା ଓ ବିଶ୍ୱାସ ମୋର ରହିଅଛି।
ଫାର୍ଷ୍ଟ ଦିନ ଟେଷ୍ଟ ଇଏ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ଯାଇଥିଲି, ପୁଣି କାଲି ମ୍ୟାଚ୍ ଦେଖିବା ପାଇଁ ଯାଇଥିଲି। ତ ଆଜି ଯେତେବେଳେ ସେମାନେ ଯାଉଛନ୍ତି, ତ ତାକୁ ତାଙ୍କ ଲାଷ୍ଟରେ ବି ଦେଖିବା ପାଇଁ ଆସିଛି। ଏକ୍ସାଇଟେଡ଼ ତ ଥିଲୁ, ଅଛୁ, ରହିବୁ ସବୁବେଳେ। ତ ସମସ୍ତଙ୍କୁ ଦେଖିବା ପାଇଁ ଏକ୍ସାଇଟେଡ଼ ଥିଲୁ। ବେସିକାଲି ତ ମେନଲି ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ଆଉ ବୁମରାକୁ ଦେଖିବା ପାଇଁ ଟିକେ ବେଶୀ ଏକ୍ସାଇଟେଡ଼ ଥିଲୁ, କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଗୋଟେ ଇନିଂସ କେବେ ଡିଫାଇନ୍ କରିପାରିବନି, ଗୋଟେ ପ୍ଲେୟରର ଅରା କେବେ ଡିଫାଇନ୍ କରିପାରିବନି। ତ ବହୁତ ସାରା ସେମିତି ପରଫର୍ମାନ୍ସ ରହିଛି ଯେଉଁଥିରେ ସେ ତାଙ୍କର ଅରା ଦେଖିଛନ୍ତି ୟା ତାଙ୍କର ପରଫର୍ମାନ୍ସ ଦେଖିଛନ୍ତି। ତ ନିହାତି ବହୁତ ଦିନ ପରେ ବହୁତ କମ୍ ଚାନ୍ସ ମିଳୁଛି ନା ଓଡ଼ିଶାରେ, ତ ଯେଉଁ ବି ଚାନ୍ସ ମିଳୁଛି ତାକୁ ଭରପୁର ତାର ଫାଇଦା ଉଠେଇବା, ତ ଏଇଟା ହିଁ କହିବି।